ବନ୍ଧୁଗଣ, ଆଜିର ସମୟରେ ସବୁ ଜିନିଷ ମହଙ୍ଗା ହୋଇଯାଇଛି, କେବଳ ମଣିଷ ଯିଏ ସବୁଠୁ ଶସ୍ତା ହୋଇଯାଇଛି। ସମ୍ପର୍କ ଏମିତି ଲୋକ ସହ କର ଯିଏ ଢୁ ଢୁ ବର୍ଷାରେ ଆପଣ ଚାଲୁଥିବା ବେଳେ ଏତେ ବର୍ଷାରେ ବି ଆପଣଙ୍କ ଲୁହକୁ ଚିହ୍ନି ପାରୁଥିବ। ମଣିଷ ସତରେ କେତେ ବିଚିତ୍ର, ଯଦି ତାର ଗୋଡ଼ ଖସିଯାଏ ତାହେଲେ ସବୁ ଦୋଷ ସେ ଚପଲକୁ ଦିଏ, ଯିଏ ମାସ ମାସ ଧରି ତାକୁ ତତଲା ରାସ୍ତା ଆଉ କଣ୍ଟାରୁ ବଞ୍ଚାଉଥିଲା। କାହା ପଛରେ ଦୌଡ଼ି ଦୌଡ଼ି ନିଜର ଭ୍ୟାଲୁ କେବେ କମ୍ କରନି, କାରଣ ଯିଏ ନିଜର ସେ ଆପଣଙ୍କୁ କେବେ ବି ଛାଡ଼ିକି ଯିବନି। ଦୁନିଆକୁ ଛାଡ଼, ସବୁଠୁ ପ୍ରଥମେ ତାକୁ ଖୁସିରେ ରଖ ଯାହାକୁ ଆପଣ ସବୁବେଳେ ଆଇନାରେ ଦେଖୁଛନ୍ତି। ଭୁଲ କାମ ମଣିଷକୁ କନଫ୍ୟୁଜ୍ କରିଦିଏ। ଯଦି ଟ୍ରେନରେ ଟିକେଟ୍ କରିନଥିବେ ତ ଚା ବାଲା ଆପଣଙ୍କୁ ଟିଟି ଭଳି ଲାଗିବ। ଭୂମିକମ୍ପ ଓ ଧୋକା ଭିତରେ ଗୋଟିଏ ସମାନତା ଅଛି। ଜଣେ ଘର ଦ୍ୱାରକୁ ଧ୍ୱଂସ କରିଦିଏ, ଆଉ ଜଣେ ନିଜକୁ ଧ୍ୱଂସ କରିଦିଏ। ସେଇମାନେ ହିଁ ଆପଣଙ୍କୁ ଆଙ୍ଗୁଳି ଦେଖେଇଥାନ୍ତି ଯେଉଁମାନେ ଆପଣଙ୍କୁ ଛୁଇଁବାର ହିଁ ଔକାତ ନଥାଏ। ନିଶ୍ୱାସ ବନ୍ଦ ହୋଇଯିବାକୁ ମରିବା କହନ୍ତିନି, ମରିବା ତ ତାକୁ କହନ୍ତି ଯେତେବେଳେ ଠିକ୍କୁ ଠିକ୍, ଭୁଲକୁ ଭୁଲ କହିବାର ସାହସ ନଥାଏ। ଏ ଯୁଗରେ ମିଛକୁ ସମସ୍ତେ ସ୍ୱୀକାର କରନ୍ତି ଆଉ ସତକୁ ସମସ୍ତେ ଚାରିପଟୁ ହିଁ ମିଶି ସ୍ୱୀକାର କରନ୍ତି। ଅଧିକ କାମ କଲେ ଯାଇ କାହାକୁ ସଫଳତା ମିଳିନଥାଏ, ବରଂ ସଠିକ୍ ରାସ୍ତାରେ କାମ କଲେ ଯାଇ ଜଣକୁ ସଫଳତା ମିଳିଥାଏ। କାନ୍ଦି କାନ୍ଦିକି ମରିଯିବାଠୁ ଭଲ ହସି ହସିକି ଦୁନିଆକୁ ଲୋକଙ୍କୁ ମାରିଦିଅ। ବନ୍ଧୁଗଣ, ଯଦି କେହି କହେ ଆପଣ ବଦଳି ଯାଇଛନ୍ତି, ତାହେଲେ 90% ଚାନ୍ସ ଅଛି ଯେ ଆପଣ ସେଇଟା ସବୁ ବନ୍ଦ କରିଦେଇଛନ୍ତି ଯାହା ତାକୁ ଆପଣଙ୍କ ଠାରୁ ମିଳିବାର ହିଁ ଥିଲା। ଗରିବ ସିଏ ନୁହେଁ ଯିଏ ଝୋପଡ଼ି ଘରେ ରହେ, ଗରିବ ତ ସିଏ ଯିଏ ନିଜର ଧନ ସମ୍ପତ୍ତିର ଅହଙ୍କାର ଝୋପଡ଼ିବାଲାକୁ ଦେଖାଇଥାଏ। ଫାଇଦା ତଳେ ପଡ଼ିଥିବା ଏମିତି ଏକ ଜିନିଷ ଯାହାକୁ ଉଠାଇବାକୁ ସମସ୍ତେ ଚାହିଁଥାନ୍ତି। ଅହଙ୍କାର ଆଜି ପର୍ଯ୍ୟନ୍ତ କାହାର ବି ରହିନି। ଭାଙ୍ଗିବା ପୂର୍ବରୁ ସରାଗତ ବି ଭାବୁଥିଲା ଯେ ସବୁ ପଇସା ମୋର। ବିଷ କାହାକୁ କୁହନ୍ତି? ସେ ସବୁ ଜିନିଷ ଯାହା ଆମ ଜୀବନରେ ଆବଶ୍ୟକତା ଠାରୁ ବେଶୀ ହୋଇଯାଏ, ତାକୁ ବିଷ କୁହାଯାଏ। ଆପଣଙ୍କର କାମକୁ ଅନ୍ୟମାନଙ୍କର ଭାବନା ଠାରୁ ଅଧିକ କରି ଦେଖାଇବାକୁ ସଫଳତା କହନ୍ତି। ଆପଣଙ୍କ ଉପରକୁ ଆଙ୍ଗୁଠି ଉଠାଉଥିବା ଲୋକଙ୍କୁ ଆପଣ ବହୁତ ଭଲ ପାଆନ୍ତୁ ନା, କାରଣ ସେମାନେ ତାଙ୍କ ନିଜ ପାଇଁ କମ୍ ଆଉ ଆପଣଙ୍କ ପାଇଁ ଅଧିକ ଚିନ୍ତା କରିଥାନ୍ତି। ବନ୍ଧୁଗଣ, ଯେଉଁ ନିଆଁ ଆମକୁ ଗରମ ଦେଇଥାଏ, ସେଇ ନିଆଁ ଆମକୁ ନଷ୍ଟ ବି କରିଥାଏ। ବନ୍ଧୁଗଣ, ହେଲେ ସତ କଥା ହେଲା ଏଥିରେ ନିଆଁର କୌଣସି ହିଁ ଦୋଷ ନାହିଁ। ଭଲ ସ୍ମୃତିର ଆଚାର ବନାଅ ଓ ତାକୁ ବର୍ଷ ବର୍ଷ ପର୍ଯ୍ୟନ୍ତ ରଖ। ସେମିତି ଖରାପ ସ୍ମୃତିର ଚଟଣି ବନାଅ, ତାକୁ 2 ଦିନରେ ଶେଷ କର। ସବୁବେଳେ ଛୁଞ୍ଚି ଭଳି ହୁଅ, କତୁରୀ ଭଳି ନୁହେଁ, କାରଣ ଛୁଞ୍ଚି ଦୁଇ ଜଣଙ୍କୁ ଜଣ କରିଦିଏ, ହେଲେ କତୁରୀ ଜଣକୁ ଦୁଇ ଜଣ କରିଦିଏ। ଘୃଣା ସବୁବେଳେ ପ୍ରେମଠୁ ଭଲ ହୋଇଥାଏ, କାରଣ ଘୃଣା ପ୍ରେମ ଭଳି ମିଛେଇ ନଥାଏ। ଯଦି କିଛି ଛାଡ଼ିବାକୁ ଚାହୁଁଛ, ତାହେଲେ ଅନ୍ୟ ଉପରେ ଆଶା ଭରସା କରିବା ଛାଡ଼ିଦିଅ। ବନ୍ଧୁଗଣ, ଯେତେବେଳେ ମଣିଷ କିଛି ଭୁଲ କାମ କରେ, ସେ ନିଜର ବାମ ଡାହାଣ ଆଗ ପଛର ଦେଖିଥାଏ, ହେଲେ କେବେ ଉପରକୁ ଦେଖିନଥାଏ। ଚାରେ ବୁଡ଼ିଥିବା ବିସ୍କୁଟ ଆମକୁ ଶିଖାଇଥାଏ ଯେ ଯଦି କୌଣସିଥିରେ ଅଧିକ ସମୟ ବୁଡ଼ି ରହିବ, ତାହେଲେ ସେ ନିଜେ ଭାଙ୍ଗିଯିବ। ଦାନ୍ତମାନଙ୍କ ମଝିରେ ଜିଭ ଯେମିତି ବଞ୍ଚେ, ଦୁନିଆରେ ସେମିତି ବଞ୍ଚ, ସମସ୍ତଙ୍କ ଟଚ୍ରେ ରୁହ। ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦିଅ, କାରଣ ଆପଣଙ୍କୁ ପ୍ରମାଣ କରିବାର ଅଛି ଯେ ଆପଣଙ୍କୁ ଏ ସଂସ୍କାର ଗୋଟିଏ ଭଲ ମାଠୁ ହିଁ ମିଳିଥିଲା। ବନ୍ଧୁଗଣ, thanks for watching.